ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ and welcome back to the vlog. ତ ଆଜି ହେଉଛି ବାହାଘରର 3 ଦିନ ପରର ବୋଧେ ଏଇଟା। ତ ଆଜି ବାରି ହେଉଛି, ମାନେ ଆଇଁଷ ବାରି ଥିଲା। ତ ଏଠି ସମସ୍ତେ ବସି ଯାଇଛନ୍ତି, କାହିଁକିନା କାଠ ଚୁଲିରେ ରୋଷେଇ ହେବ ଆଉ ଏଇଠି ଆମେ ଖାଇବା ପିଇବା କରିବୁ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଆରମ୍ଭ କରିବା। କୋଉଥିରେ ଭାଜି? ଏଇଟା ଭାଜି ଦେଇ ସାରେ, ତାପରେ ତରକାରୀ ଅଲଗା ଇଏ କରିବ।
ନା, ଅଲଗା ତ ଦରକାର ନା, ମାଛ ଭାଜିବା ପାଇଁ।
ଥାଉ ଥାଉ।
ସେଟା ଭାଜ ନା, ଦିଟା ତିନିଟା ପିସ୍ ଆସିଲା। ବଡ଼ କଡ଼ାରେ ଝୋଳ ହବ, ବୁଝିଲ?
ଏ ତ ବଡ଼ ବାପାଙ୍କ ଫିଲ୍ମଟା ଲଗେଇଦି, ସେଠି ବସିକି ଦେଖୁ।
କି ପିକ୍ଚର?
ସେ ଛୁଆ କାର୍ଟୁନ ଦେଖୁଛନ୍ତି, ସେ କାନ୍ଦୁଛି।
କୋଉ ପିକ୍ଚର?
ଛୋଟ କୋବି ଆଣିବା, ବଡ଼ ନୁହଁ।
ତତେ ଯୋଉଟା ଭଲ ଲାଗିବ ନେଇକି ଆସିବୁ।
ଭଲ ଆଣିବ, ଦେଶୀ କୋବି ଭଲ ଆଣିବେ।
ସେଦିନ ଆଣିନଥିଲେ ଭାଇ, ପୁରା ତାଜା, 50 ଟଙ୍କା କିଲୋ।
ବଡ଼ମା, ଟିକେ ହ୍ୟାଲୋ ଗାଇସ୍ କହିଦେଲ। ହାଇ ଗାଇସ୍ କହିଦିଅ ଟିକେ।
ନା ନା, ସେଇଟାକୁ ସେଇଠି କାହିଁକି ଶୁଖେଇଲୁ? ସେଇ ତାର ଅଛି, ସେପଟକୁ ନେଇକି ଶୁଖେଇଲୁ। ହଁ।
ସୋ ଫ୍ରେଣ୍ଡସ୍, ଚୁଲି ଏଠି ରେଡ଼ି ଅଛି। ନିଆଁ ଅଳ୍ପ ଅଳ୍ପ ଟିକେ ହେଉଛି, କିନ୍ତୁ ତାକୁ ଟିକେ ଭଲସେ ଲଗେଇଦେବାକୁ ପଡ଼ିବ। ଆଉ ଏପଟେ କଢ଼େଇ ବି ବସେଇ ସାରିଲୁଣି। ଆଣ୍ଡ ଏପଟେ ଆଜି ଆସିଛି ମାଛ। ଦେଖନ୍ତୁ, ରୋହି ମାଛ, ବଡ଼ ବଡ଼ ରୋହି ମାଛ ପିସ୍ କଟା ହେଇକି ଆସିଛି। ହଳଦୀ ଲୁଣ ଗୋଳା ହେଇକି ରଖାହେଇଛି, ଭଜା ହେବ। ଆଉ ଫୁଲକୋବି ଦେଇକିନା, ଆଳୁ ଦେଇକିନା ମସ୍ତ ବାଲା ଗୋଟେ ଝୋଳ ହେବ। ବଟ୍ ପ୍ରୋବ୍ଲେମ୍ ଏଠି ହେଉଛି ଯେ ମୋତେ ସବୁ କରି ଆସେ, କିନ୍ତୁ ଚୁଲିଟା ଲଗେଇ ଆସେ ନାହିଁ। That is the problem. ତ ଏପଟେ ଦିଦି ଆସିଲେ। ଇଏ ହେଉଛନ୍ତି ବଡ଼ ଦିଦି, ମାନେ ବଡ଼ମାଙ୍କ ଝିଅ। ତ ସିଏ ତାଙ୍କର ଅଭ୍ୟାସ ଅଛି ଚୁଲିରେ। ତ ସିଏ ଟିକେ ଆଗେ ଚୁଲିଟା ଲଗେଇଦେଲେ, ତାପରେ ମୁଁ ଆଗେ ଆଗେ କାମଟା ବଢ଼େଇବି। ତ ଚୁଲିଟା ଯଦି ଭଲସେ ଲାଗିଗଲା, ତାପରେ ଆଉ ପ୍ରୋବ୍ଲେମ୍ ନାହିଁ। ଆଉ ଆପଣମାନଙ୍କୁ କାହାକୁ ଚୁଲିରେ ରୋଷେଇ ମାନେ ଖାଇବା ପସନ୍ଦ? ସ୍ପେଶାଲି ମୁଁ ଯଦି କହିବି ନା, ରାମଙ୍କୁ ବହୁତ ପସନ୍ଦ। ଚୁଲିରେ ଚିକେନ୍ ରୋଷେଇ କରିକି ତାଙ୍କୁ ଦେଲେ ବହୁତ ପସନ୍ଦ। ଚୁଲିରେ ମାଛ ହଉ, ଯାହା ବି ହଉ, ମାନେ ଚୁଲିର ରୋଷେଇର ଗୋଟେ ଅଲଗା ଟେଷ୍ଟ ଥାଏ ନା, ତ ତାଙ୍କୁ ବହୁତ ପସନ୍ଦ। ଆଉ ଆମ ଘରେ ରୋଷେଇ ହେଲେ, ମାନେ ଏଇ ଶୀତ ଦିନ କଥା ହଉ କି ଗରମ ଦିନ ହଉ, ଏଇ ଚୁଲିଟା ସ୍ପେଶାଲି ବନା ହେଇଛି ଯେ ଆଇଁଷ ଯେତେବେଳେ ହେବ ଏଇଥିରେ କରନ୍ତି। ତ ଆଜି ମୁଁ ବି ରୋଷେଇ କରିବି ଏଇ ଚୁଲିରେ। ତ ଚାଲନ୍ତୁ ଦେଖିବା, ମାଛ ତରକାରୀଟେ ହେବ ଆଉ ସାଦାଟେ ବି ହେବ, କାହିଁକି ନା ନମିତା ଦିଦି, ମୁଁ ଆଉ ଦିଦି ଏମାନେ ହେରିକା କ'ଣ ଖାଇବେ? ସାଦା ଖାଇବେ। ଆଉ ମୁଁ ସମସ୍ତେ ମିଶିକି ଖାଇବୁ। ଆଉ ତ ସେଥିଲାଗି ସାଦାଟା ଅଲଗା ହେବ ଆଉ ଚିକେନଟା, ଏଇ ଚିକେନ୍, ସରି କହୁଛି, ଚିକେନ୍ ନୁହଁ, ମାଛଟା ଅଲଗା ହେବ। ଭାକୁର ମାଛ ଆସିଛି। ତ ଚୁଲି ଲାଗିଗଲାଣି ଦେଖନ୍ତୁ। ମାନେ ଟିକେ ଯେପର୍ଯ୍ୟନ୍ତ ନ ଲାଗିଛି ଠିକ୍ସେ, ସେ ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ୍ ଥାଉଛି। ଆଉ କ'ଣ ହେଇଛି ନା, ବର୍ଷା ହେଇଥିଲା ଯୋଗୁରୁ କାଠ ଗୁଡ଼ା ଟିକେ ଓଦା ଓଦା ହେଇଯାଇଛି। ସେଇଥିଲାଗି ଚୁଲିଟା ଠିକ୍ସେ ମାନେ ଧରୁନି, ଧୂଆଁ ବାହାରୁଛି, ଦେଖୁନାହାନ୍ତି? ତ ଏପଟରେ ସବୁ ଅସଜଡ଼ା ହେଇକି ପଡ଼ିଛି। ତ ପ୍ଲିଜ୍ କେହି କିଛି ମନେ କରିବେନି, କାହିଁକିନା ଏପଟ ସାଇଡ଼୍ଟା କ'ଣ ବାହାଘର ଘର ତ ମାନେ କେଉଁଠି କିଛି ଠିକ୍ ଜାଗାରେ ନାହିଁ, ସବୁ କିଛି ଏପଟ ସେପଟ ହେଇକି ପଡ଼ିଛି। ଆଉ ନମିତା ଦିଦି ଦେଖନ୍ତୁ, ଏପଟେ ଚେୟାରରେ ବସିକି କ'ଣ ଗୋଟେ ଗପୁଛନ୍ତି। ତ ଚାଲନ୍ତୁ, ରୋଷେଇବାସ ଆରମ୍ଭ କରିଦେବା। ୟା ଭିତରେ ମୁଁ ବହୁତ ସାରା କାମ କରିସାରିଲିଣି, ମାନେ ମାଛ ସବୁ ଭାଜି ସାରିଲିଣି, ଆଳୁ ପକେଇଛି, ଆହୁରି ଟିକେ ଆଳୁ ପଡ଼ିଛି, କାହିଁକିନା ବହୁତ ସାରା ଲୋକ ଖାଇବେ। ଆଉ କୋବି ବି କଟା ହେଇକି ଧୁଆ ହେଇକି ରଖା ହେଇଛି। ଏଇ କ'ଣ ଲଗେଇବ? ପିଲ୍ ଅଫ୍ ଲଗେଇବ? ଚାରକୋଲ ଫେସ୍ ୱାଶ୍। ଏଇଥିରେ ବାହାରିବ, ଶୁଖେଇକି ଲଗେଇ ପକେଇବୁ। ଏଇଥିରୁ ବାହାରିବ, ସେ ଶୁଖେଇକି ଲଗେଇ ପକେଇବୁ। ଦାଦା ଏକଦମ ରାଗିକି ଅଛି, ଦୌଡ଼େଇ ଦବ। ସାଫ କରି କରିକି ସେ ରାଉରକେଲା ମ୍ୟୁନିସିପାଲର ଅଧା କାମ କରିଦଉଛନ୍ତି। ବାଇ। ତ ଫ୍ରେଣ୍ଡ, ସବୁଠୁ ବଡ଼ କଥା ହେଉଛି ମୁଁ ଏତେ ବଡ଼ କଢ଼େଇରେ ଆଜି ପର୍ଯ୍ୟନ୍ତ ଜୀବନରେ କେବେ ବି ରୋଷେଇ କରିନି। ଇଭିନ୍ not in ମାଇ ମାନେ ଶାଶୁ ଘରେ ବି କରିନି। ଦେଖାଅ, ଏଟା ଦେଖାଅ, ହାଇ କହିଦିଅ ଟିକେ, ହାଇ କହିଦିଅ, ହାଇ। ବଡ଼ମା, ଟିକେ ହ୍ୟାଲୋ ଗାଇସ୍ କହିଦେଲ। ଆ ସାବାସ।
ଏବେ ନାଇଁ, ସେଇ ଏଇ ଜାରରେ ପାଣିଟା ଭରି ଦେଇକି ରଖ। ଏଠି ଦିଅ, ପାଣିଟା ଦିଅ।
କାଲି ଯାଇକି ଚିକୁଟିକି ବାପୁନିକି ରାଗିଛନ୍ତି ପ୍ରବଳ।
ଆହୁରି ପାଣି ଦରକାର। କିଏ? ସୋନୁ ବାବୁ ରାଗିଛି? କଣ ପାଇଁ ରଗେଇ?
ନାଇଁ, ସୋନୁ ନାଇଁ, ସୋନୁ କଥାକୁ ନେଇକି କୁହାହେଲା। ଇଏ କହିଲେ ସୋନୁ ମୋବାଇଲ ଦେଖୁଛି, ଦେଖିଲୁ।
ତାର ଟିଭି ନିଶା, କାର୍ଟୁନଟା ଦେଖେ ଖାଲି, ଆଉ କିଛି ଦେଖେନି। ସିନେମା ମାନେ କାର୍ଟୁନ।
ଇଏ ତ ଟିଭି ଲଗେଇ ଏଠି ସିନେମା ଦେଖୁଛି।
କିଏ?
ବାପୁନା।
ଘରେ?
ମୋର କରେ ପୁଅ, ଦଶମ ପରୀକ୍ଷା ଯେମିତି କରୁଛୁ କରେ, ତୋତେ କିଛି କହିବାର ନାହିଁ।
ନା, ସେ ବସିବନି, ସେଇ ତ ସେଇଠି ଅଛି। ହଁ।
ମାଣ ବି ହଉ, ମାଣ କିଛି କଥା ନାହିଁ।
ହାଇ ହାଇ, ପକେଇଦେ।
ପକେଇନି, ଏବେ କହିଥିଲି।
ଲଙ୍କା ଭାବିଲି।
ଲଙ୍କା, କଞ୍ଚା ଲଙ୍କା ତ ସେ ଫୁଟିଲା ବେଳେ।
ଟିକେ ହାଇ ହ୍ୟାଲୋ କର।
ହ୍ୟାଲୋ କହିଦିଅ ସୋନୁ, ହାଇ।
ସୋନୁ ବାବା।
ସୋନୁ, ନମସ୍କାର କରିଦିଅ ସମସ୍ତଙ୍କୁ, ହାଇ।
ଫଟୋରେ ପୁରା ମୁଁ ଏତେ ଚନ୍ଦା ଦେଖାଯାଉଛି।
ଏଇ ଜଣେ ଫାଳେ ମୁହଁ ଦେଖାଉଛି, ଆଉ ଫାଳେ ମୁହଁ ଦେଖାଉନି। ଏ ଦେଖ ଜଣେ।
ମୁଁ ଦେଖେଇବେ କଣ, ଏଇଠି ଦେଖେଇଦେବେ ତାଙ୍କୁ ମାଡ଼ିକି।
ଏଇ ଦେଖ, ଏଇ।
ଦେଖୁନ ଏପଟେ ଟିକେ ତ, ମାଛ ତରକାରୀ ଗଲା ଓ ରୋଷେଇ ଦିଦି।
ସିଏ ଇଏ କରିବେ।
ଆଜି ହବ କୋବି ଆଳୁ ଝୋଳ, ମାଛ ପଡ଼ି, ମାଛରେ କୋବି ଆଳୁ ପଡ଼ିକି ବଢ଼ିଆ ସେ ଗୋଟେ ଝୋଳ। ହଁ, ବଡ଼ ବଡ଼ ଆସିଗଲା। ଆଉ ଆମର ଏପଟେ ସମସ୍ତେ, ହେ ଭାଇ ଆସିଗଲେ ଆମର ଜଣେ ବରିଷ୍ଠ ନାଗରିକ। ଆଉ ମ୍ୟାଡ଼ାମ ବି ଆସିଗଲେ। ଏଇ ଆଉ ଜଣେ ବରିଷ୍ଠ ନାଗରିକ ଆସିଗଲେ, ହାଇ।
ଦିଦି, ଇଏ ଆମର ଦିଦି।
ଚିରା ହବ, ରୁହ, ଚିରି ଦବା, ରୁହ, ଚିରିକି ଲଙ୍କା ଚିରିକି ପକେଇବା ନା। ए बच्चा लोग, हाय बोलो। ए इधर देखो, हाय बोलो।
ଆଉ ସେପଟେ ଗୋଟେ ବଚ୍ଚା ଆସିଲା। ହାଇ ହାଇ, ସେଇ ବଚ୍ଚାଟାକୁ ଦେଖ, ବହୁତ ସୁନ୍ଦର। ହାଇ।
इधर फ्रिज में रखना। ତାକୁ ଡାକୁନ। फ्रिज के अंदर डाल, फ्रिज के अंदर बोलो तेरे को, किचन कहाँ बोल ହେଲା। ପୋଜ ମାରୁଛି, ପୋଜ ମାରୁଛି।
ସୋ ଫ୍ରେଣ୍ଡ, ମଜାକ ମସ୍ତି କରିକି ହସି ମଜାକ ହେଇକିନା ଯଦି ବଢ଼ିଆ କଥାବାର୍ତ୍ତା ହେଇକି, ଏପଟେ ଦେଖନ୍ତୁ ଆମର ତରକାରୀ ରେଡ଼ି ଅଛି। ହଁ, କୋବି ଆଳୁ ପଡ଼ିକିନା ମାଛ ଝୋଳ ରେଡ଼ି। ଇଏ ହେଉଛନ୍ତି ସାଇର ମାମା, ଦିଦି ମୁଁ କୁହେ ତାଙ୍କୁ, ଆଉ ସେ ବହୁତ ହି ବଢ଼ିଆ। ଏପଟେ ତା ଭାଇକୁ ଦେଖନ୍ତୁ, ସେ ତାଙ୍କର ଦାଢ଼ିକୁ ଆଉଁସି ଆଉଁସିକି ଯେ କ'ଣଟା ଗୋଟେ ବିଚାର କରୁଛନ୍ତି, ସେ ନିଜେ ହିଁ ଜାଣିଛନ୍ତି। ଏବେ ସେ କଟପ୍ପା ସାଜି ଯାଇଛନ୍ତି, ସେ କ'ଣ ଗୋଟେ ଭାବୁଛନ୍ତି ମନକୁ ମନ। ଆଉ ଏପଟେ ଦେଖନ୍ତୁ, ଦୁଃଖୀ ଆତ୍ମା ହେଇକି ବସିଛି ବେଚାରା, ଭାବୁଛି ମନକୁ ମନ ଯେ କେତେବେଳେ ହେବ ମୁଁ ଖାଇବି। ଆଉ ଏପଟେ ଦେଖନ୍ତୁ, ବଡ଼ମା ବି ଏପଟେ ସାଇଡ଼୍ ହେଇକି ବସିଛନ୍ତି। ଆମେ ଏପଟେ ତିନି ଜଣ ଏଠି, ସେ କୁଆଡ଼େ ଯିବେ ବୋଲି ଏପଟେ ଘରେ ଆସିକି ଟିକେ ଦେଖା କରିବାକୁ ଆସିଥିଲେ ନୂଆ ବୋହୂକୁ। ଏପଟେ ଖାଇବା ପିଇବା ପର୍ବ ଆରମ୍ଭ ହେଇଗଲା।
ବାବାଙ୍କ ହାତ, ବାବାଙ୍କ ହାତ। ସେଠି ଏଠି ବସିବେନି, ବସିକି ଖାଇବେନି।
ଖୁଣ୍ଟିଆଟା ଏଇଠି ଅଛି ଭାଇ। ଏଇଟା ଦେଲ, ତେଲଟା କାଢ଼ି ଦେଇକି ଦେଇଦିଅ ଭାଇ, ତେଲଟା। ହଁ, ଦେଇଦିଅ ଭାଇ, ମୁଁ ଦେଇଦିଅ।
ମଉସା ଖାଇବେ? ମଉସା।
ମା ବାବା ଖାଇବେନି।
ଖାଇବେ କହୁଥିଲେ ସେ।
ତମେ ଗୋଟେ ଖାଇଦିଅ ନା, ନେଇଯାଅ।
ବାବାଙ୍କୁ ବାନ୍ଧି, ବାବାଙ୍କୁ ଏଇ ନମ ଦେଇଦବ, ନମ ଦେଇଦବ।
ନମ।
ଏଟା ତମେ ଖାଇପାରିବନି ଫୁଟା।
ଦିଦି, ଗୋଟେ କାଢ଼ିକି ଦେଇଦିଅ, ଭାଇଙ୍କୁ ଦେଇଦିଅ ଗୋଟେ ହାତରେ କାଢ଼ିକି। ହଁ, ସେଇଟା ଦେଇଦିଅ। ବାବା ଖାଇବେନି କି ଜାଣି ସେଇଟା ଗୋଟେ।
ବାବା ଖାଇବେ, ଖାଇବେ ବାବା, ଖାଇବ ବାବା, ଖାଇବ।
ହଁ, ସେତିକି ଖାଇବେ।
ଦିଅ। ଏଇଟା କାର?
ନେଇଯା, ନେଇଯା।
ଗରମ ଅଛି, ର, ମୁଁ ଯାଉଛି ଯାଉଛି। ମୁନ୍, ତୁ ନିଜେ ଗୋଳେଇଛୁ? ଗୋଳେଇଛୁ? ଓ ଯୋ ମାଲୁ, କୋଉଆଡୁ ଯିବି ର। ହେଇଛି ଝୋଳ?
ହୁଁ, ବଢ଼ିଆ।
ଭଲ ହେଇଛି?
ହଁ, ଟେଷ୍ଟ ହେଇଛି, ବଢ଼ିଆ ଟେଷ୍ଟ ହେଇଛି।
ତମେ ଲାଞ୍ଜ ନେଇଛ? ତମକୁ ଲାଞ୍ଜ ଭଲ ଲାଗେ କି?
ହୁଁ।
ଟିକେ ଟିକେ।
ମୋତେ ଲାଞ୍ଜ ମୁଣ୍ଡ ଭଲ ଲାଗେ।
ରାମସା ମୁଣ୍ଡ, ରାମକୁ ବି ଲାଞ୍ଜ ଆଉ ମୁଣ୍ଡ ବହୁତ ପସନ୍ଦ। କେମିତିଆ ଗୋଟେ ଜାଗାକୁ ଯାଇଛନ୍ତି ଯେ କିଛି ବଜାର ଘାଟ ନାହିଁ।
କିଛି ନାହିଁ, କିଛି ନାହିଁ।
କିଛି ନାହିଁ ବା।
ବହୁତ ଦେଇ କ'ଣ ଖାଇଛି ବା ଭାତ।
ସାଧା ତରକାରୀଟା ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି।
ଆহ, ବଢ଼ିଆ ନା ଆଉ। ସବୁ ମିଶେଇକି ଭଲ କରି ବନେଇଲେ ଭଲ ଲାଗେ ନା?
ମୋତେ ଏମିତି ତରକାରୀ ମାଂସ ଦରକାର।
ବହୁତ ପସନ୍ଦ। ବାह।
ଖାଇବି ଟିକେ ଟିକେ।
ତାଙ୍କ ସହିତ ମାଛ।
ବଡ଼ ବାପା, ମାଛ ଝୋଳଟା ଭଲ ଲାଗିଲା? ଭଲ ହେଇଛି? कैसा लगा ଭାଇ, कैसा लगा? ସତ୍ୟ, ଭଲ ହେଇଛି ଝୋଳଟା? ବାବାଇ, ମାଛ ଝୋଳଟା ଭଲ ଲାଗିଛି? ବସନ୍ତ ଭାଇ, ଝୋଳଟା ପସନ୍ଦ? ତମେ ଖାଇନ ଟେଷ୍ଟ ଖାଇ ଖାଇ ତ ତମେ ଖାଇନ ହେଲେ ଟେଷ୍ଟି ଟେଷ୍ଟି କହୁଛ।
10 ମାର୍କ କେତେ ମାର୍କ ଦବ ବାପା?
ବଡ଼ମା, ଝୋଳଟା ଭଲ ଲାଗିଲା? ମାଛ ତରକାରୀ ଭଲ ହେଇଛି? ଟେଷ୍ଟି ଟେଷ୍ଟି କହିଲାଣି। ହେ ହେ, ଇଂଲିଶ କହୁଛ ଆଉ। ଏଇ କିଏ ଧରିକି ପଳେଇ ଆଇଲାଣି ଇଆଡ଼େ କିଏ ଗୋଟେ।
ବଡ଼ ବାବୁ, ଖାଅ, ବଡ଼ ଖାଅ।
ଖାଅ। ଏବେ ଭାଇ ଦେବେ, ଭାଇ ଖାଇସାରିଲା ପରେ ଭାଇ କହିବେ। ଇସ୍।
ଏଇଠି ଖାଇବୁ।
ତରକାରୀଟା ଖାଇକି କୁହ କେମିତି ହେଇଛି, ସତରେ କହିବ।
ଖାଇନେ।
ଖାଇନାହ, ମିଛ ହେ ହେ, ଖାଇନାହାନ୍ତି, ମିଛ କଥା କହୁଛନ୍ତି। ଛି ଛି, ମିଛ କଥା କହୁଛ। ଭଲ ହେଇଛି।
थोड़ा सा ले ले भात।
ମିଛ କଥା କହୁଛି ଏ ଲୋକଟା।
ଟିକେ ଖାଇକି ଟିକେ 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 ଝୋଳ ଟିକେ ଦେଇଦିଅ। ସେଇବା ଝୋଳ ଟିକେ ଦେଇଦିଅ। ତ ମାଛ ଭାତ ଖାଇଲେ ଖୁସି।
ନା ନା, ମୋର ପେଟ ହେଇଗଲା ମୋର।
ନେଲ ପଲିସ। ବାବା କ'ଣ କହିଲେ ଜାଣିଛ? ସାଦା ତରକାରୀଟା ଏତେ ସୁନ୍ଦର ହେଇଛି। ଆଉ କ'ଣ କହନ୍ତି, ଶୁଣୁନ, ଶୁଣ, କହିଲେ ମୁଁ ତ ଅଧା ଭାତ ସତ କଥା ଖାଇସାରିଲେଣି। ଆଉ କହିଲେ ମୋର ଏମିତି ତରକାରୀ ହେଲେ ମାଛ ମାଂସ କିଛି ଦରକାର ନାହିଁ। ଆସ୍ତେ ଆସ୍ତେ, कौन याद कर रहा है? ପାଣି ଦିଅ, ପାଣି ଦିଅ, ପାଣି ପିଅ।
ମୁଣ୍ଡ ବାଡ଼ି ଦିଅ, ମୁଣ୍ଡ।
କଣ କୋଣ କୋଣ କୁଣ୍ଡ?
ଆଡ଼େ ଲାଡୁ, ମାଛ ତରକାରୀଟା କେମିତି ଲାଗିଲା ବାବା? ଭଲ ଲାଗିଲା?
କେତେ ଟେଷ୍ଟି?
କେତେ ଟେଷ୍ଟି ହେଇଛି?
ମାଛଟା ଠିକ ହେଇଛି, ଝୋଳଟା
ଡବଲ ଟେଷ୍ଟି, ଡବଲ ଟେଷ୍ଟି।
100 ଦିଆଯିବ।
ହଁ।
Double tasty.
Double tasty. Moon, ଭଲ ଲାଗୁଛି? ହଁ, ଭଲ ଲାଗୁଛି। ହ୍ୟାଲୋ ଗାଇସ୍ କହିଦେଲୁ।
କଣ କହିଲ?
Hello guys.
ସମସ୍ତେ ଖାଇ ବସିଛନ୍ତି।
Hello guys, bye bye. 100%.
କେତେ ସମୟ ବଢାନ୍ତୁ।
ଯାଉଛି ସୁଜି। ଚାଲ ଚାଲ, ହାତ ଧୋଇ ନିଅ। ମୁଁ ହାତ 50 ଥର ଧୋଇ ସାରିଲିଣି, ବାସନ ଧୋଇକି, ସୋନୁର ମୁହଁ ଧୋଇକି। ଆ ଚାଲ।
ଧାମନଗର ଯାଇଥିଲି, ମୁଁ ମାଛ ଦେଇଥିଲି ଖାଇ।
ଏଇ ଆଇଲେ।
ତାକୁ ପଚାରିନି, ସେ କହିଲା ଭାକୁର ମାଛ।
ତାପରେ ଇଏ ଆନ୍ଧ୍ର ଭାକୁର।
ସେ ଯାହା ହଉ, ମୁଁ ସେ ଖାଇବା ପିଇବାକୁ ମାଛ ଫାଛ ମୋର ଏତେ ଆଗ୍ରହ। ଆଉ ମାଂସ ସେ ଗେଷ୍ଟ ବାଜିଲେ ମତେ ଖାଇବା ଗୋଲ। ଆଉ ମାଛର କିଛି ନାହିଁ, ମାଛ ଇଏ ନାହିଁ, ମୁଁ ଖାଏ ନା ଘର ପାଖରେ କିମ୍ବା ନିମନ୍ତ୍ରଣରେ ମୁଁ ଖାଏ।
खा ले, तुम दुल्हन तो नहीं है तो खा ले।
बोलना दीदी को कैसा लगता है?
ये देखो।
10 से कितना मार्क?
गलत भी लगेगा तो सही बोलना, गलत भी लगे तो सही बोल दो।
खाई लिया आपको खाने के लिए।
ଆମେ ତିନି ଜଣ ସାଙ୍ଗେ ସାଙ୍ଗେ ତମକୁ
अभी बैठ जाइए। ଖାଇବ, ହଁ।
ମୋର ଡ୍ୟୁଟି ସିଆଡ଼େ ଚାଲିଲା।
ଏଇଠି ବସି ପଡ଼ିବ ଶୁଭ ପାଖରେ। ନାଇଁ, ଏଟା ଶୁଭ ପାଖରେ ତା ପାଇଁକା।
ଖାଲି ଯେତେବେଳେ ଦେଖୁଛି ଫୋନ ଆସିବ, କୋଉଠି? ହଁ ସାର୍, ମାର୍କେଟରେ ଅଛି, ଯାଉଛି ସାଙ୍ଗେ ସାଙ୍ଗେ।
ଲୁଣ ନେବ?
ଝୋଲ ସୁଜି ସୁଜି ଏ ତ ଖାଇନି, ଭଲ ହେଇଛି କହୁଛି। ବିନା ଖାଇକେ ମତେ ବହୁତ ବଢିଆ ହେଇଛି। ସୁଜି ନ ଖାଇକି କହିଛି ଭଲ ହେଇଛି।
ତମ ହାତରେ ଡାଲମା।
ସୁଜି ନ ଖାଇକି ପାଟିରେ ନ ପୁରେଇ କହୁଛି ଭାରି ବଢିଆ ହେଇଛି କହୁଛି। ଓ ବାବୁନା ଭାଇ ଧରିଥିଲେ ବା କା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁଲି, ସମସ୍ତେ ମୋତେ ଡେଜି ଡେଜି କହୁଛନ୍ତି ଯେ ଆକ୍ଚୁଆଲି ମୋତେ ଛୋଟବେଳୁ ସମସ୍ତେ ଏଠି ଡେଜି ନାଁରେ ଜାଣନ୍ତି। ବଟ୍ ମୁଁ ଯେତେବେଳେ ମୋ ବାହା ହେଇକି ଶାଶୁଘରକୁ ଗଲି, ଶାଶୁଘରେ ନାଁ ଦିଅନ୍ତି, ତ ସେଇ ନାଁଟା ରହିଗଲା ପୂଜା। ଆଜିକୁ ଏତେ ବର୍ଷ ହେଇଗଲାଣି, ମୁଁ ସେଇ ନାଁରେ ହିଁ ପରିଚିତ। ମୁଁ ତ ଭୁଲି ସାରିଲିଣି ମୋର ଏଇ ନାଁଟା, କିନ୍ତୁ ଏପଟେ ଆସିଲେ ଲୋକ, ଏପଟରେ ଯେଉଁମାନେ ଚିହ୍ନା ଲୋକ, ଏଇ ନାଁରେ କୁହନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସମସ୍ତେ ଆମେ ଏବେ ପରିବାର ଏଠି ବସିକି ଖାଉଛୁ ଆଉ ବହୁତ ହି ମଜା ଆସେ। ବହୁତ କମ୍ ଏମିତି ମୌକା ମିଳେ ନା ଯେତେବେଳେ କି ସମସ୍ତେ ମିଶିକି ବସିକି ଖାଆନ୍ତି। ତ ଏଠି ଦେଖ, ଆମେ ସମସ୍ତେ ବସିକି ଖାଉଛୁ। ଏଇଠି ମୋ ପାଖରେ ବସିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଆଜି ରହୁଛି, ଟାଟା, ବାଏ ବାଏ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye bye.